Hello dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ପିଲାମାନେ, ତୁମେ ଥମ୍ବନେଲ୍କୁ ଦେଖି ଜାଣିପାରୁଥିବ ଯେ ଆଜିର ଭିଡ଼ିଓରେ ଆମେ ବିଭାଜ୍ୟତା ଉପରେ ଆଲୋଚନା କରିବା। 2ଠାରୁ ଆରମ୍ଭ କରି 15 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ଦ୍ୱାରା କିଭଳି ବିଭାଜ୍ୟ ହୋଇପାରିବ, ଆମେ ସେ ବିଷୟରେ ଜାଣିବା। So let's start. ପ୍ରଥମେ ପିଲା ଜାଣିବା 2 ଦ୍ୱାରା ବିଭାଜ୍ୟତା ସୂତ୍ର। ଆମେ ଏହା ମଧ୍ୟ ଧାରଣା ପାଇଛନ୍ତି ଯେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ ପିଲାମାନେ ଯୁଗ୍ମ ସଂଖ୍ୟକ ଅଙ୍କ ଥାଏ, ଅର୍ଥାତ୍ 0, 2, 4, 6 ବା 8 ରହିଥାଏ, ସେହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୋଇଥାନ୍ତି। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି ଗୋଟିଏ ସଂଖ୍ୟା ନେଉଛି 28, 28 ପିଲାମାନେ 2 ଦ୍ୱାରା ବିଭାଜ୍ୟ ହେବ, କାରଣ ଏହାର ଏକକ ସ୍ଥାନରେ ରହିଛି 8, ଯାହାକି 2 ଦ୍ୱାରା ବିଭାଜ୍ୟ ଅଟେ। ଓକେ, ପରବର୍ତ୍ତୀ ପିଲାମାନେ ଜାଣିବା 3 ଦ୍ୱାରା ବିଭାଜ୍ୟତା ବିଷୟରେ। ତୁମେମାନେ ଜାଣିଥିବ ଯେ ଯେଉଁ ସଂଖ୍ୟାର ବୀଜାଙ୍କ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବୀଜାଙ୍କ କହିଲେ ପିଲାମାନେ ଗୋଟିଏ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ବୁଝାଏ। ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା। 432 3 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ ଟେଷ୍ଟ କରିବା। ତେବେ ଏହାର ଅଙ୍କ ଗୁଡ଼ିକ ହେଉଛନ୍ତି 4, 3 ଏବଂ 2। ସେଗୁଡ଼ିକୁ ଯୋଗ କରିବା, ଯେଉଁ 9 ବାହାରିଲା ତାକୁ କୁହନ୍ତି ତା'ର ବୀଜାଙ୍କ। ସେଇ ସଂଖ୍ୟାରେ ବ୍ୟବହୃତ ହୋଇଥିବା ଅଙ୍କମାନଙ୍କର ସମଷ୍ଟି ହେଉଛି 9। ଯେହେତୁ 9ଟି 3 ଦ୍ୱାରା ବିଭାଜ୍ୟ, ଆମେ ଜାଣିଛନ୍ତି ତିନିକ ପଣିକାରେ 9 ଅଛି, 3 3 9, ତେଣୁ 432 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଏବେ ପିଲାମାନେ ଜାଣିବା 4 ଦ୍ୱାରା ବିଭାଜ୍ୟତା ସୂତ୍ର ବିଷୟରେ। ପିଲାମାନେ, ଯେଉଁ ସଂଖ୍ୟାର ଦଶକ ଏବଂ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୋଇଥାଏ ବା ଦଶକ ଓ ଏକକ ଘର ଅଙ୍କଦ୍ୱୟ ଯଦି 0 ହୋଇଥାନ୍ତି, ତେବେ ସେହି ସଂଖ୍ୟାଟି ପିଲାମାନେ 4 ଦ୍ୱାରା ବିଭାଜ୍ୟ ହୋଇଥାଏ। ନିଶ୍ଚିତ ଭାବରେ ପିଲାମାନେ ଗୋଟେ ସଂଖ୍ୟା ଆମେ ନେବା, ମନେକର ସଂଖ୍ୟାଟି ହେଉଛି 824। ଆମେ ପଢ଼ିଲେ ଯେ ଯଦି ଗୋଟିଏ ସଂଖ୍ୟାର ଏକକ ଏବଂ ଦଶକ ଘରର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି ତା 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ତେବେ 824ରେ ଏକକ ଘର ଅଙ୍କଟି ରହିଛି 4 ଏବଂ ଦଶକ ଘର ଅଙ୍କଟି ରହିଛି 2, ତେଣୁ ଏଇ ଦୁଇଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ହେଲା 24। ତେବେ ଆମେ ଯଦି 24 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ 824 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ତେବେ 24କୁ ଯଦି 4 ଦ୍ୱାରା ଭାଗ କରିବା, ନିଶ୍ଚିତ ଭାବରେ ଏହା 4 ଦ୍ୱାରା ଭାଗ ହେବ ଏବଂ ଭାଗଫଳ ହେବ 6। ଏଣୁ 824 ମଧ୍ୟ 4 ଦ୍ୱାରା ଭାଗ ହେବ। ଠିକ୍ ସେଇଭଳି ଭାବରେ ଆମେ ଅନ୍ୟ ଏକ ସଂଖ୍ୟା ନେଇ ଦେଖିବା। ମନେକର ସଂଖ୍ୟାଟି ହେଉଛି 325। ଏଠାରେ 325ର ଏକକ ଏବଂ ଦଶକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ପାଉଛନ୍ତି ଆମେ 25। ଆମେ ଜାଣିଛନ୍ତି 25 4 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତେଣୁ 325 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏତଦ୍ ବ୍ୟତୀତ ଆମେ ଏହା ମଧ୍ୟ ପଢ଼ିଲେ ଯେ ଯଦି କୌଣସି ସଂଖ୍ୟାର ଦଶକ ଏବଂ ଏକକ ଘର ଅଙ୍କ ଦ୍ୱୟ ଉଭୟ 0 ହୋଇଥିଲେ ମଧ୍ୟ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଫର୍ ଏକ୍ଜାମ୍ପଲ୍, ମନେକର ମୁଁ ତୁମକୁ ଗୋଟେ ସଂଖ୍ୟା କହୁଛି 400। 400ର ପିଲାମାନେ ଏକକ ଏବଂ ଦଶକ ଘର ଉଭୟ 0 ରହିଛି, ତେଣୁ 400 4 ଦ୍ୱାରା ବିଭାଜ୍ୟ ତୁମମାନଙ୍କର ହେବ। ଏବେ ପରବର୍ତ୍ତୀ ଜାଣିବା ପିଲାମାନେ 5 ଦ୍ୱାରା ବିଭାଜ୍ୟତା ସୂତ୍ର। ପିଲାମାନେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୋଇଥାଏ। ଗୋଟିଏ ଛୋଟିଆ ଉଦାହରଣ ନେଇ ବୁଝିବା। ପିଲାମାନେ, 350 ତୁମମାନଙ୍କର ଗୋଟେ ସଂଖ୍ୟା ଆମେ ନେବା। 350 ପିଲାମାନେ ତୁମେ ଯଦି ଦେଖିବ, ତେବେ ଏହାର ଏକକ ସ୍ଥାନରେ 0 ଅଛି, ତେଣୁ ଏହା ପିଲାମାନେ 5 ଦ୍ୱାରା ବିଭାଜ୍ୟ ହେବ। ସେଇଭଳି ଭାବରେ ଯଦି ଆମେ ଗୋଟେ ସଂଖ୍ୟା ନେବା 625, ପିଲାମାନେ ଏହାର ଏକକ ସ୍ଥାନରେ 5 ଥିବାରୁ ଏହି ସଂଖ୍ୟାଟି ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ, ପରବର୍ତ୍ତୀ ଗୋଟେ ଉଦାହରଣ ଦେଖିବା। 328, ଏହାର ଏକକ ସ୍ଥାନରେ ପିଲାମାନେ 8 ଅଛି, ତେଣୁ ଏହା 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏବେ ପିଲାମାନେ 6 ଦ୍ୱାରା ବିଭାଜିତ ସୂତ୍ର ବିଷୟରେ ଜାଣିବା। ପିଲାମାନେ ଦେଖ ଯେ ଯେଉଁ ସଂଖ୍ୟା ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହୋଇଥାଏ। ତେବେ ଆମେ ଜଷ୍ଟ କିଛି ସମୟ ପୂର୍ବରୁ 2 ଦ୍ୱାରା ବିଭାଜିତ ସୂତ୍ର ଏବଂ 3 ଦ୍ୱାରା ବିଭାଜିତ ସୂତ୍ର ବିଷୟରେ ଜାଣିଲେ। ତେଣୁ ଯେଉଁ ସଂଖ୍ୟାଟି ଉଭୟ 2 ଦ୍ୱାରା ଏବଂ 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେହି ସଂଖ୍ୟାଟି ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ।
ଗୋଟେ ଉଦାହରଣ ନେବା ପିଲାମାନେ, ବୁଝିବା ପାଇଁ ସହଜ ହେବ। ମନେକର ଗୋଟେ ସଂଖ୍ୟା ହେଉଛି 336। ଏବେ ଆମେ ପରୀକ୍ଷା କରିବା ଯେ 336ଟି 6 ଦ୍ୱାରା ବିଭାଜ୍ୟ କି ନାହିଁ। ପିଲାମାନେ ଦେଖ, 336ର ଏକକ ସ୍ଥାନରେ 6 ଅଛି, ଏଣୁ ଏହା 2 ଦ୍ୱାରା ବିଭାଜ୍ୟ ହେବ, କାରଣ ଆମେ 2 ଦ୍ୱାରା ବିଭାଜ୍ୟତା ସୂତ୍ର ପଢ଼ିଲେ ଯେ ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଏବଂ 8 ରହିଥାଏ, ତାହା 2 ଦ୍ୱାରା ବିଭାଜ୍ୟ। ଏବେ ଚେକ୍ କରିବା ଯେ 336ଟି 3 ଦ୍ୱାରା ବିଭାଜ୍ୟ କି ନାହିଁ। ପିଲାମାନେ ଦେଖ, 336ରେ ବ୍ୟବହୃତ ହୋଇଥିବା ତିନୋଟି ଅଙ୍କକୁ ଯୋଗ କରିବା, ତା'ର ବୀଜାଙ୍କ ବାହାର କରିବା, ବାହାରିଲା 12। ତେବେ 12 3 ଦ୍ୱାରା ବିଭାଜ୍ୟ ହୋଇଥିବାରୁ 336 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଲା। ତେଣୁ ଆମେ ଦେଖିଲେ ଯେ 336ଟି ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ ଏହା ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ। ଏବେ ପିଲାମାନେ ଚାଲ ଟିକେ ଦେଖିବା ଯେ କିଭଳି ଭାବରେ ଗୋଟେ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ ଜାଣିପାରିବା। ପିଲାମାନେ ଧ୍ୟାନ ଦେଇ ଦେଖିବା। 7 ଦ୍ୱାରା ବିଭାଜ୍ୟ ସୂତ୍ର। ପିଲାମାନେ, ଯେଉଁ ସଂଖ୍ୟାର ଏକକ ଅଙ୍କକୁ 5 ଦ୍ୱାରା ଗୁଣନ କରି ସେଥିରେ ଅବଶିଷ୍ଟ ସଂଖ୍ୟାକୁ 5 ଦ୍ୱାରା ଅବଶିଷ୍ଟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ତୁମମାନଙ୍କୁ ଅତି ସହଜରେ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ନେବା ପାଇଁ ମୁଁ ଚାହେଁ। ଆମେ ପଢ଼ିଲେ ଯେ ଗୋଟେ ସଂଖ୍ୟା କିଭଳି ଭାବରେ 7 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ ପରୀକ୍ଷା କରିବା। ଯଦି ପିଲାମାନେ ଦିଆଯାଇଥିବା ସଂଖ୍ୟାର ଏକକ ସ୍ଥାନର ଅଙ୍କ, ଏଠାରେ ଆମକୁ ସଂଖ୍ୟାଟି ଦିଆଯାଇଛି 224। 224ର ପିଲାମାନେ ଏକକ ଘର ଅଙ୍କଟି ହେଉଛି 4। ଏକ ଘର ଅଙ୍କକୁ ପିଲାମାନେ 5 ଦ୍ୱାରା ଗୁଣିବା। 5 ଦ୍ୱାରା ଗୁଣିଲେ ଆମେ କେତେ ପାଇଲେ? 20 ପାଇଲେ। ଯେତିକି ଆମେ ପାଇବା, ଅର୍ଥାତ୍ ଦିଆଯାଇଥିବା ସଂଖ୍ୟାର ଏକକ ଘର ଅଙ୍କକୁ 5 ଦ୍ୱାରା ଗୁଣିବା, ଯାହା ପାଇଲେ ତାକୁ ଅବଶିଷ୍ଟ ଯେଉଁ ଯାହା ରହିଲା ସଂଖ୍ୟା ତା ସହିତ ମିଶାଇବା। ଆଚ୍ଛା, 224ରେ 4 ସହିତ 5 ଗୁଣି 20 ପାଇଲେ, ବାକି ଆମର କେତେ ରହିଲା? ଲେଫ୍ଟ ସାଇଡ଼୍ରେ 22 ରହିଲା। ତେଣୁ ଏଇ 20କୁ 22 ସହିତ ଯୋଗ କରିବା, କେତେ ହେଲା ଯୋଗଫଳ? 42 ହେଲା। ଏଇ 42ଟି ଯଦି ବିଭାଜ୍ୟ ହେଉଥିବା 7 ଦ୍ୱାରା, ତେବେ 224 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ଆମେ ଜାଣିଛନ୍ତି ଯେ 42 7 ଦ୍ୱାରା ବିଭାଜ୍ୟ ହେବ। 7ରେ ଯଦି 6 ଗୁଣୁଛନ୍ତି 742। ତେଣୁ ଏଠାରେ ପ୍ରମାଣିତ ହେଲା ଯେ 224 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ଓକେ, ପରବର୍ତ୍ତୀ ଦେଖ, 8 ଦ୍ୱାରା ବିଭାଜ୍ୟତା ସୂତ୍ର। ପିଲାମାନେ, ଯେଉଁ ସଂଖ୍ୟାର ଶତକ, ଦଶକ ଏବଂ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ପିଲାମାନେ, ଟିକେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଇ ବୁଝିବାକୁ ଚେଷ୍ଟା କରିବା। ମନେକର ଗୋଟେ ସଂଖ୍ୟା ନେବା 1128। ତେବେ ଦେଖ, ଏହା ଏକ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ଏହି 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ, ଦଶକ ଏବଂ ଶତକ ଘର ଅଙ୍କକୁ ନେଇ କେଉଁ ସଂଖ୍ୟାଟି ଗଠିତ ହେଲା? ଏକକ ଘରେ ରହିଛି 8, ଦଶକ ଘରେ ରହିଛି 2 ଏବଂ ଶତକ ଘରେ ରହିଛି 1। ତେଣୁ ଏକକ, ଦଶକ ଏବଂ ଶତକ ଘର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି ହେଲା 128। ଏବେ ଆମେ ପରୀକ୍ଷା କରିବା ଯେ 128ଟି 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଯଦି 128ଟି 8 ଦ୍ୱାରା ବିଭାଜ୍ୟ ହୋଇପାରୁଥିବ, ତେବେ ନିଶ୍ଚିନ୍ତ ଭାବରେ 1128 ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ତେବେ ନିଶ୍ଚିନ୍ତ ଭାବରେ ପିଲାମାନେ, 128କୁ ଯଦି 8 ଦ୍ୱାରା ଆମେ ଭାଗ କରିବା, ଆମର ଭାଗଫଳରେ ଆସିବ 16 ଏବଂ ଭାଗଶେଷ 0 ଆସିବ। ଅର୍ଥାତ୍ 128 8 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ ଏଇଥିରୁ ଆମେ ଜାଣିଲେ ଯେ 1128 ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। 8 ଦ୍ୱାରା ବିଭାଜ୍ୟତା ସୂତ୍ର ଜାଣିବା ପରେ ଏବେ ପିଲାମାନେ ଆମେ 9 ଦ୍ୱାରା ବିଭାଜ୍ୟତା ସୂତ୍ର ବିଷୟରେ ଜାଣିବା। ପିଲାମାନେ ଦେଖ, 3 ଦ୍ୱାରା ବିଭାଜ୍ୟତା ସୂତ୍ରରେ ଆମେ ଯାହା ପଢ଼ିଥିଲେ, 9 ଦ୍ୱାରା ବିଭାଜ୍ୟତା ସୂତ୍ର ମଧ୍ୟ ଠିକ୍ ସେହିପରି ଯେ ଯେଉଁ ସଂଖ୍ୟାର ବୀଜାଙ୍କ 8 ଦ୍ୱାରା, ସରି, 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଯଦି କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିବ, ଉକ୍ତ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଏଠାରେ ଆମେ 1422 ବୋଲି ଗୋଟେ ସଂଖ୍ୟା ନେଇଛନ୍ତି। ଏହାର ଅଙ୍କମାନଙ୍କୁ ଯଦି ଯୋଗ କରିବା, ଅଙ୍କ ଗୁଡ଼ିକ ହେଉଛନ୍ତି 1, 4, 2, 2। ଅଙ୍କ ଗୁଡ଼ିକୁ ଯୋଗ କଲେ ଯୋଗଫଳ ଆସିଲା 9। ପିଲାମାନେ, ଏଇ 9ଟି 9 ଦ୍ୱାରା ବିଭାଜ୍ୟ, ତେଣୁ 1422 ମଧ୍ୟ 9 ଦ୍ୱାରା ବିଭାଜ୍ୟ। ଏବେ ପିଲା ପରବର୍ତ୍ତୀ ଆମେ ଦେଖିବା 10 ଦ୍ୱାରା ବିଭାଜ୍ୟତା ସୂତ୍ର। 10 ଦ୍ୱାରା ବିଭାଜ୍ୟତା ସୂତ୍ର ଅତି ସହଜ ଅଟେ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ସେହି ସଂଖ୍ୟାଟି ପିଲାମାନେ 10 ଦ୍ୱାରା ବିଭାଜ୍ୟ ହୋଇଥାଏ। ତୁମେ ଯେକୌଣସି ସଂଖ୍ୟା ଦେଖିବ, ଯଦି ସେହି ସଂଖ୍ୟାର ଏକକ ସ୍ଥାନରେ 0 ରହିଥାଏ, ତେବେ ତାହା ନିଶ୍ଚିନ୍ତ ଭାବରେ 10 ଦ୍ୱାରା ବିଭାଜ୍ୟ ହେବ। ଆମେ ନର୍ମାଲି ଜାଣିଥିବା ଏକକ ସ୍ଥାନରେ 0 ଥିବା ସଂଖ୍ୟା ଗୁଡ଼ିକ ପିଲାମାନେ ଏଇଭଳି ହେଇପାରେ: 10, 20, 100, 1000 ଇତ୍ୟାଦି ଏହି ସଂଖ୍ୟା ଗୁଡ଼ିକ 10 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ପିଲାମାନେ ଦେଖିବା 11 ଦ୍ୱାରା ବିଭାଜ୍ୟତା ସୂତ୍ର। ଅତି ସୁନ୍ଦର ଗୋଟିଏ ସୂତ୍ର ରହିଛି, ଟିକେ ଧ୍ୟାନ ଦେଇ ଦେଖିବା ନିଶ୍ଚିତ ଭାବରେ ଯେ ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ 0 ବା 11 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଆଉ ଥରେ ପଢ଼ିବା ପିଲାମାନେ, ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ 0 ହୁଏ କିମ୍ବା 11 ହୁଏ ବା 11 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି ପିଲାମାନେ 11 ଦ୍ୱାରା ବିଭାଜ୍ୟ ହେବ। ତେଣୁ 11 ଦ୍ୱାରା ବିଭାଜ୍ୟ ସୂତ୍ରକୁ ବୁଝିବା ପାଇଁ ମୁଁ ତୁମକୁ ଗୋଟେ ଛୋଟିଆ ଉଦାହରଣ ନେଇ ବୁଝିବାକୁ ଚେଷ୍ଟା କରିବି। ପିଲାମାନେ ଦେଖ, ଏଠାରେ ଆମେ ଏକ ସଂଖ୍ୟା ନେଇଛନ୍ତି, ସଂଖ୍ୟା ରହିଛି 2027432। ଏହି ସଂଖ୍ୟାରେ ପ୍ରଥମେ ଆମେ ଦେଖିବା ଯେ ଯୁଗ୍ମ ସ୍ଥାନର ଅଙ୍କମାନେ କିଏ ରହିଛନ୍ତି। ଆମେ ଯଦି ଡାହାଣ ପଟୁ ଗଣିଯିବା, ପ୍ରଥମ ସ୍ଥାନରେ ରହିଛି 2, ଦ୍ୱିତୀୟ ସ୍ଥାନରେ 3, ତୃତୀୟ ସ୍ଥାନରେ 4, ପଞ୍ଚମ ସ୍ଥାନରେ 7, ଷଷ୍ଠ ସ୍ଥାନରେ 2, ସପ୍ତମ ସ୍ଥାନରେ 0 ଏବଂ ଅଷ୍ଟମ ସ୍ଥାନରେ 2। ତେଣୁ ଆମେ ତ ସ୍ଥାନ କଥା କହୁଛନ୍ତି, ଡାହାଣ ପଟୁ ଗଣିଯିବା। ଗଣିଗଲେ ପ୍ରଥମେ ଯୁଗ୍ମ ସ୍ଥାନର ଅଙ୍କମାନଙ୍କୁ ଆମେ ଯୋଗ କରିବା। ଯୁଗ୍ମ ସ୍ଥାନର ଅଙ୍କମାନେ ପିଲାମାନେ ହେଉଛନ୍ତି 3, 3 ପରେ 7 ଏବଂ 0। 3, 7, 0, ଏମାନେ ହେଉଛନ୍ତି ଯୁଗ୍ମ ସ୍ଥାନରେ ଥିବା ଅଙ୍କ। ଓକେ, ତେଣୁ 0, 7, 3କୁ ଯୋଗ କଲେ ଆମେ ପାଇଲେ 10। ଏବେ ଆମେ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କୁ ଯୋଗ କରିବା। ଅଯୁଗ୍ମ ସ୍ଥାନରେ ପିଲାମାନେ ରହିଛନ୍ତି 2, 2, 4, 2, ଏମାନଙ୍କୁ ଯୋଗ କଲେ ପାଇବା 10। ଏବେ ଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟିରୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟିକୁ ବିୟୋଗ କରିବା ବା ସେମାନଙ୍କର ଅନ୍ତରଫଳ ନିର୍ଣ୍ଣୟ କରିବା। ଅନ୍ତରଫଳ ନିର୍ଣ୍ଣୟ କଲେ ପାଇଲେ 0। ତେଣୁ ଏହା ପ୍ରମାଣିତ ହେଲା ଯେ ଏହା 11 ଦ୍ୱାରା ବିଭାଜ୍ୟ। ତେଣୁ ଦିଆଯାଇଥିବା ଆମର ସଂଖ୍ୟାଟି ମଧ୍ୟ 11 ଦ୍ୱାରା ବିଭାଜ୍ୟ ଅଟେ। ଯଦି ଆମର ଉତ୍ତରରେ ବା ସେ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନ ଅଙ୍କମାନଙ୍କ ସମଷ୍ଟିର ବିୟୋଗ ଫଳଟି 0 ବଦଳରେ ଯଦି 11 ଆସିଥାନ୍ତା ବା 11ର କୌଣସି ମଲ୍ଟିପୁଲ୍ ଆସିଥାନ୍ତା ବା ଗୁଣିତକ, ଅର୍ଥାତ୍ 22, 44 ଏଇଭଳି ସଂଖ୍ୟା ଆସିଥାନ୍ତା, ତେବେ ମଧ୍ୟ ଉକ୍ତ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହୋଇଥାନ୍ତା। 11 ଦ୍ୱାରା ବିଭାଜ୍ୟ ପରେ ଏବେ ଜାଣିବା 12 ଦ୍ୱାରା ବିଭାଜ୍ୟ ସୂତ୍ର। 12 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିବା ପାଇଁ ହେଲେ ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ ଯେଉଁ ସଂଖ୍ୟାଟି ଉଭୟ 3 ଏବଂ 4 ଦ୍ୱାରା ବିଭାଜ୍ୟ ହେଉଥିବ, ସେହି ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ। ଆମେ 3 ଦ୍ୱାରା ବିଭାଜ୍ୟ ସୂତ୍ର ବିଷୟରେ ପଢ଼ିଲେ ଏବଂ 4 ଦ୍ୱାରା ବିଭାଜ୍ୟ ସୂତ୍ର ବିଷୟରେ ମଧ୍ୟ ପଢ଼ିଛନ୍ତି। ତେଣୁ ଯେଉଁ ସଂଖ୍ୟାଟି ଏଇ 3 ଦ୍ୱାରା ବିଭାଜ୍ୟ ହେଉଥିବ, ତତ୍ ସହିତ 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ, ସେହି ସଂଖ୍ୟାଟି ପିଲାମାନେ 12 ଦ୍ୱାରା ବିଭାଜ୍ୟ ହେବ। ତେବେ ଆମେ ଗୋଟେ ଉଦାହରଣ ନେବା ଏବଂ ବୁଝିବା। ଉଦାହରଣଟି ଆମର ହେଉଛି 1224 ଗୋଟେ ସଂଖ୍ୟା ଆମେ ନେଇଛନ୍ତି। ପ୍ରଥମେ ଏହାକୁ ଚେକ୍ କରିବା ଏହା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 3 ଦ୍ୱାରା ବିଭାଜ୍ୟତା ପରୀକ୍ଷା କରିବା ନିମନ୍ତେ ଏହାର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା, ଅର୍ଥାତ୍ ଏହାର ବୀଜାଙ୍କ ନିର୍ଣ୍ଣୟ କରିବା, ଯାହାକି ଆସିଲା 9। ଏଥିରୁ ପ୍ରମାଣିତ ହେଲା ଯେ ଏହା 3 ଦ୍ୱାରା ବିଭାଜ୍ୟ। ଠିକ୍ ସେଇଭଳି ଭାବରେ 4 ଦ୍ୱାରା ବିଭାଜ୍ୟତା ସୂତ୍ର ପରୀକ୍ଷା କରିବା ପାଇଁ ଏହାର ଏକକ ଏବଂ ଦଶକ ଘର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟିକୁ 4 ଦ୍ୱାରା ବିଭାଜ୍ୟ କରିବା। ଏକକ ଦଶକ ଘର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି ହେଲା 24। 24 4 ଦ୍ୱାରା ବିଭାଜ୍ୟ, ତେଣୁ 1224 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତେଣୁ ଉଭୟ ଦୁଇଟି ପ୍ରମାଣରୁ ଆମେ ଏହା ପାଇଲେ ବା ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ 1224ଟି ଉଭୟ 3 ଏବଂ 4 ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏହା ମଧ୍ୟ 12 ଦ୍ୱାରା ବିଭାଜ୍ୟ ହେବ। 12 ଦ୍ୱାରା ବିଭାଜ୍ୟତା ସୂତ୍ର ପରୀକ୍ଷା କରିସାରିବା ପରେ ଏବେ ଆମେ ପିଲାମାନେ 13 ଦ୍ୱାରା ବିଭାଜ୍ୟତା ସୂତ୍ର ବିଷୟରେ ଜାଣିବା। ପିଲାମାନେ ଦେଖ, ଯଦି ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 4 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କରିବା ଏବଂ ଯଦି ଯୋଗଫଳଟି ତୁମର 13 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ। ଏହା ପୂର୍ବରୁ ମଧ୍ୟ ଆମେ ଏଇଭଳି ଦେଖିଥିଲେ। ମନେକର ସଂଖ୍ୟାଟି ନେବା 104। ତେବେ 104ର ଏକକ ଘର ଅଙ୍କଟି ହେଉଛି 4। ଆମେ କ'ଣ କରିବା ନା ତାର ଏକକ ଘର ଅଙ୍କକୁ 4 ଦ୍ୱାରା ପିଲାମାନେ ଗୁଣିବା। 4 ଦ୍ୱାରା ଗୁଣିଲେ 4 ଚଉ 16 ହେଲା। ଯେତିକି ଆମେ ପାଇଲେ ତାକୁ ବାକି ଯେତିକି ବଳି ପଡ଼ିଛି, ଅର୍ଥାତ୍ 10 ବଳି ପଡ଼ିଲା, 16 ସହିତ 10କୁ ଯୋଗ କଲେ ପାଇଲେ 26। 26 ପାଇଲେ, ଦେଖିଲେ 26ଟା ପିଲାମାନେ 13 ଦ୍ୱାରା ବିଭାଜ୍ୟ ନାହିଁ, 13 ଦୁଲେ 26। ତେଣୁ ଯେହେତୁ ଏଠାରେ 26 13 ଦ୍ୱାରା ବିଭାଜ୍ୟ ହେଲା, ତେଣୁ 104 ମଧ୍ୟ 13 ଦ୍ୱାରା ବିଭାଜ୍ୟ ହେବ। 13 ଦ୍ୱାରା ବିଭାଜ୍ୟତା ସୂତ୍ର ପରୀକ୍ଷା କରିସାରିବା ପରେ ଏବେ ଆମେ 14 ଏବଂ 15 ଦ୍ୱାରା ବିଭାଜ୍ୟତା ସୂତ୍ର ବିଷୟରେ ଟିକେ ନଜର ପକାଇବା। ପିଲାମାନେ, 14 ଦ୍ୱାରା ବିଭାଜ୍ୟତା ସୂତ୍ର ଯଦି ପରୀକ୍ଷା କରିବାକୁ ତୁମେ ଚାହୁଁଛ, ତେଣୁ ଦେଖିବ ଯଦି ସଂଖ୍ୟାଟି 2 ଏବଂ 7 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ତାହା 14 ଦ୍ୱାରା ବିଭାଜ୍ୟ ହେବ। ଆମେ ଅଲରେଡ଼ି 2 ଏବଂ 7 ଦ୍ୱାରା ବିଭାଜ୍ୟତା ସୂତ୍ରକୁ ପଢ଼ି ସାରିଲେଣି, ତୁମେ ନିଶ୍ଚିତ ଭାବରେ ତାହା ବୁଝିପାରିଥିବ। ଏବଂ ଶେଷରେ 15 ଦ୍ୱାରା ବିଭାଜ୍ୟତା ସୂତ୍ରକୁ ଯିବା ପୂର୍ବରୁ ତୁମକୁ କହି ରଖେ, ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ଏହିଭଳି ଭାବରେ ଆହୁରି ଅନେକ ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, 15 ଦ୍ୱାରା ବିଭାଜ୍ୟତା ସୂତ୍ର ତୁମେମାନେ ଯଦି 3 ଏବଂ 4, 3 ଏବଂ 5 ଦ୍ୱାରା ବିଭାଜ୍ୟତା ସୂତ୍ର ଜାଣିଥିବ, ତେବେ ନିଶ୍ଚିତ ଭାବରେ କାଢ଼ିପାରିବ। ତୁମେ ଦେଖିବ ଯେ ଯଦି ଗୋଟିଏ ସଂଖ୍ୟା ଉଭୟ 3 ଏବଂ 5 ଦ୍ୱାରା ବିଭାଜ୍ୟ ହୋଇପାରୁଛି, ତେବେ ସେ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ ହେବ। ତ ଆଜିର ଭିଡ଼ିଓରେ ରହିଥିଲା ଏତିକିର ଆଲୋଚନା। ପୁଣି ତୁମମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା ଭେଟ ହେବ ଏବଂ ଅନ୍ୟ କିଛି ଟପିକ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ବହୁତ ବହୁତ ଧନ୍ୟବାଦ।